ତ୍ୱଚାକୁ ଆକର୍ଷଣୀୟ ତଥା ଚମତ୍କାର କରିବା ପାଇଁ ମହିଳାମାନେ ବିଭିନ୍ନ ପ୍ରକାର ବିୟୁଟି ପ୍ରଡ଼କ୍ଟ ବ୍ୟବହାର କରିଥାନ୍ତି। ଫେସ୍ ମାସ୍କ, ଫେସ୍ ସ୍କ୍ରବ୍ ଏବଂ ଫେସ୍ ମସାଜ ବି ନେଇଥାନ୍ତି। କହିବାକୁ ଗଲେ ସ୍କିନ୍କୁ ଦାଗହୀନ ତଥା ଗ୍ଲୋ କରିବା ପାଇଁ କେତେ କ'ଣ ଯେ କରିବାକୁ ପଡ଼ିଥାଏ ଏବଂ ଏଥିପାଇଁ ପଇସା ମଧ୍ୟ ଖର୍ଚ୍ଚ ହୋଇଥାଏ। ତେବେ ସବୁ ପରେ ବି ସେମିତି ଗ୍ଲୋ ଆସିନଥାଏ ଯେମିତି ଆପଣଙ୍କ ଆଶା ଥାଏ। ସେଥିପାଇଁ ଆଜି ଆମେ ଆପଣଙ୍କୁ ଏକ ଘରୋଇ ଉପଚାର କହିବୁ। ଖାସ୍ କଥା ହେଉଛି ଯେ ଏହି ଜିନିଷ ଆପଣଙ୍କୁ ଘରେ ସହଜରେ ହିଁ ମିଳିଯିବ। ହଁ, ଆମେ ଏଠି କହୁଛୁ ଚିନି ବିଷୟରେ। ଅନେକ ଲୋକ ଅଛନ୍ତି ଯେଉଁମାନେ ଡାଇବେଟିସ୍ କାରଣରୁ ଚିନିଠାରୁ ଦୂରେଇକି ରହୁଛନ୍ତି। ସ୍ୱାସ୍ଥ୍ୟ ପାଇଁ ଚିନି ଲାଭଦାୟକ ହୋଇନପାରେ, କିନ୍ତୁ ତ୍ୱଚା ପାଇଁ ଏହା ନିଶ୍ଚିତ ହୋଇପାରେ। ଆସନ୍ତୁ ଜାଣିବା ଚିନିର କ'ଣ ରହିଛି ଫାଇଦା। ପ୍ରଥମେ ଲେମ୍ବୁ ଓ ଚିନି। ସ୍କିନ୍ ଟ୍ୟାନ୍ ଏବଂ ଚିହ୍ନ ଦାଗ ଦୂର କରିବା ପାଇଁ ଚିନି ଓ ଲେମ୍ବୁର ମିଶ୍ରଣ ଆପଣ ଲଗାଇ ପାରିବେ। ଏଥିପାଇଁ ଆପଣ 2 ଚାମଚ ଚିନିରେ 4 ଚାମଚ ଲେମ୍ବୁ ରସ ମିଶାନ୍ତୁ। ଏହାକୁ ଚେହେରାରେ ଲଗାଇ ହାଲକା ହାତରେ ମସାଜ କରନ୍ତୁ। କିଛି ସମୟ ପରେ ଧୋଇ ଦିଅନ୍ତୁ। ଦହି ଓ ଚିନି। ଦହି ଓ ଚିନିର ମିଶ୍ରଣ ବି ଆକର୍ଷଣୀୟ ତ୍ୱଚା ପାଇଁ ବହୁତ ହି ଲାଭଦାୟକ ହୋଇଥାଏ। ଦହିରେ ଚିନି ମିଶାଇ ଚେହେରାରେ ଲଗାନ୍ତୁ ଏବଂ ହାଲକା ହାତରେ ମସାଜ କରନ୍ତୁ। ଏହା ତ୍ୱଚାକୁ ଚମତ୍କାର କରିବା ସହିତ ସ୍କିନ୍କୁ ଏକ୍ସଫୋଲିଏଟ୍ ମଧ୍ୟ କରିଥାଏ। କଫି ଓ ଚିନି। ଚେହେରାରେ ହେଉଥିବା ବ୍ଲାକହେଡ଼୍ରୁ ଛୁଟକାରା ପାଇବା ପାଇଁ ଆପଣ କଫି ପାଉଡ଼ର ସହିତ ଚିନି ମିଶାଇ ମୁହଁରେ ଲଗାଇ ପାରିବେ। ଏତଦ୍ ବ୍ୟତୀତ ଚିନି ସହିତ କଫି ଆଉ ନଡ଼ିଆ ତେଲ ବି ମିଶାଇକି ଲଗାଇ ପାରିବେ। ଏହି ପେଷ୍ଟକୁ ଚେହେରାରେ ଲଗାନ୍ତୁ ଏବଂ ମସାଜ କରନ୍ତୁ। ଡେଡ଼୍ ସ୍କିନ୍ ବାହାରିଯିବ ଓ ତା ସହିତ ସ୍କିନ୍ ମଏଶ୍ଚର ବି ହେଇଯିବ। ବିଟ୍ ଓ ଚିନି। ଗ୍ଲୋଇଂ ତ୍ୱଚା ସହିତ ଓଠର ବି ଯତ୍ନ ନେବା ବହୁତ ଜରୁରୀ। ଓଠକୁ ଗୋଲାପୀ କରିବା ପାଇଁ ଆପଣ ବିଟ୍ ସହିତ ଚିନି ମିଶାଇ ଲଗାଇ ପାରିବେ। ଅଲିଭ୍ ଅଏଲ୍ କିମ୍ବା ବାଦାମ ତେଲ ସହିତ ଚିନି। ତ୍ୱଚାରୁ ମଇଳା ବାହାର କରି ଏହି ମିଶ୍ରଣଟି ପ୍ରାକୃତିକ ଚମକ ବି ଦେଇଥାଏ। ଏହାକୁ ଆପଣ କଉଣି ଏବଂ ଆଣ୍ଠୁର କଳାପଣ ଦୂର କରିବା ପାଇଁ ମଧ୍ୟ ବ୍ୟବହାର କରିପାରିବେ।